ରୋକିବାକୁ ଆସିଲା ବିଲ୍। ସାଧାରଣ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କଲେ ଏଣିକି ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। କେନ୍ଦ୍ର ଓ ସର୍ବଭାରତୀୟ ସ୍ତରରେ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରିବାକୁ ଲୋକସଭାରେ Public Exam Prevention of Unfair Means Bill 2024 ଆଗତ ହୋଇଛି। କେନ୍ଦ୍ର କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବିଧେୟକକୁ ଆଗତ କରିଛନ୍ତି। ପ୍ରସ୍ତାବିତ ବିଧେୟକ ପରେ ପରୀକ୍ଷାର୍ଥୀ ଯେଭଳି କୌଣସି ହଇରାଣ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦିଆଯାଇଛି। କିନ୍ତୁ ପରୀକ୍ଷାରେ ବାଧା ଉପୁଜୁଥିବା ମାଫିଆ, ସଂଗଠିତ ଅପରାଧ ଓ ପରୀକ୍ଷା ବିଭ୍ରାଟ କରିବା ପାଇଁ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
I rise to move for leave to introduce the Public Examinations Prevention of Unfair Means Bill 2024, लोक परीक्षा अनुचित साधन का निवारण विधेयक 2024।
କେନ୍ଦ୍ରର ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ଭଳି ନିଯୁକ୍ତି ପରୀକ୍ଷା ଏବଂ ଜେଇଇ, ନିଟ୍, ସିୟୁଇଟି ଭଳି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଓ ସଂଗଠିତ କପି ରୋକିବାକୁ ଏହି ବିଲ୍ ଆଗତ ହୋଇଛି। ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସଂଗଠିତ ଅପରାଧ ହୋଇଥିଲେ 10 ବର୍ଷ ପର୍ଯ୍ୟନ୍ତ ହେବ ଜେଲ୍ ଦଣ୍ଡ। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାକୁ ଅତି କମ୍ରେ 1 କୋଟି ଟଙ୍କାର ଜରିମାନା ହେବ। ସଂସ୍ଥାକୁ 4 ବର୍ଷ ପାଇଁ ପରୀକ୍ଷା ପରିଚାଳନାରୁ ନିବୃତ୍ତ ରଖାଯିବ। ପରୀକ୍ଷା କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କରେ ଥିବା କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ଯଦି ସଂଗଠିତ ଅପରାଧ କରନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କାର ଜରିମାନା ହେବ। ତାଙ୍କଠାରୁ ପରୀକ୍ଷାର ସମସ୍ତ ଖର୍ଚ୍ଚ ଆଦାୟ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍ ଚିଠାକୁ ଅନୁମୋଦନ ଦେଇଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳନା କରୁଥିବା ସମସ୍ତ ପରୀକ୍ଷା ଏହି ବିଲ୍ ଅଧୀନରେ ରହିବ। ଅନେକ ସମୟରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ପରୀକ୍ଷାରେ ପେପର ଲିକ୍ କିମ୍ବା କୌଣସି ଗଡ଼ବଡ଼ ଦ୍ୱାରା ପରୀକ୍ଷା ରଦ୍ଦ କିମ୍ବା ବାତିଲ ହୋଇଥାଏ। ଏଥିରେ ପରୀକ୍ଷାର୍ଥୀଙ୍କୁ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରେ ସରକାରୀ ପରୀକ୍ଷାରେ ଗଡ଼ବଡ଼ ନେଇ ପରୀକ୍ଷାର୍ଥୀଙ୍କ ଚିନ୍ତା ସମ୍ପର୍କରେ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ନୂଆ ଆଇନ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଥିବା ସେ କହିଥିଲେ।
इसीलिए ऐसे गलत तरीके को सख्ती के लिए नया कानून बनाने का निर्णय लिया है।
Bureau report, Kalinga TV.